କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସୀଗାଁ ପଞ୍ଚାୟତରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହୋଇଛି। ତନ୍ମଧ୍ୟରୁ ପହରି ମଣ୍ଡପ, ମିନି ଷ୍ଟାଡିୟମ, 5Tରେ ବିଦ୍ୟାଳୟ ରୂପାନ୍ତରୀକରଣ, ଠାକୁରାଣୀ ମନ୍ଦିର, ଧାରଣୀଗୁଡ଼ି ଏସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ବିକାଶମୂଳକ କାର୍ଯ୍ୟକୁ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ମୁଁ ଦାସିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ସୌମେନ୍ଦ୍ର ପ୍ରକାଶ ମୁଣ୍ଡ। ବର୍ତ୍ତମାନ ଆମ ବିଧାୟକ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ତତ୍ତ୍ୱାବଧାନରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଯଥା ଆମେ ବ୍ଲକ ସ୍ତରୀୟ ଗୋଟେ ଷ୍ଟାଡ଼ିୟମ୍ ପାଇଛୁ, ପହରି ମଣ୍ଡପ ଗୋଟେ ବହୁତ ସୁନ୍ଦର, ତାକୁ ଗୋଟିଏ ରାସ୍ତା ଶିବ ମନ୍ଦିର ଯିବା ପାଇଁ ଗୋଟେ ବହୁତ ସୁନ୍ଦର ରାସ୍ତା ପେଭର ବ୍ଲକ ଦ୍ୱାରା, ଏବଂ ଆମ 5T school ବର୍ତ୍ତମାନ ବହୁତ ସୁନ୍ଦର ଆକାରରେ ହେଇଛି। ଆଉ ଗୁଡ଼ି ଗୋଟେ ତ ବହୁତ ସୁନ୍ଦର ଆକାରରେ ବନେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ କ୍ୟାପ୍ଟେନ୍ ମିଶ୍ରକୁ ଧନ୍ୟବାଦ ଦେବୁ। ତତ୍ସଙ୍ଗେ ସଙ୍ଗେ ଆମ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁ, ଯଥା ତାଲପଦର ଗାଁରେ ଆମ ରାସ୍ତାଟା କାଦୁଅରେ ଚାଲୁଥିଲେ, ସେଇଟା ବର୍ତ୍ତମାନ ପିଚୁ ରାସ୍ତା ହେଇ ବହୁତ ସୁନ୍ଦର ହେଇଯାଇଛି। ସତ୍ସଙ୍ଗେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଆଉ ବିଭିନ୍ନ ପ୍ରକାର କମ୍ୟୁନିଟି ହଲ୍, ଗୁଡ଼ି, ଆଉ ପଦମପୁରକୁ ଦେଖିବୁ ଆମ ସାଂସ୍କୃତିକ ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ତ ବର୍ତ୍ତମାନ ତିଆରି ସରିଛି। ଲଙ୍କେଶ୍ୱରୀ ମନ୍ଦିର ବର୍ତ୍ତମାନ ଆରମ୍ଭ ହୋଇଛି। ଏମିତି ବହୁତ ଗୁଡ଼ିଏ କାର୍ଯ୍ୟ ଆମ ଦାସିଆ ଗ୍ରାମ ପଞ୍ଚାୟତରେ ବହୁତ ଆମ କ୍ୟାପ୍ଟେନ୍ ମିଶ୍ରଙ୍କ ତତ୍ତ୍ୱାବଧାନରେ ହୋଇସାରିଛି। ଏଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କ୍ୟାପ୍ଟେନ୍ ମିଶ୍ରଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା, ମୋର ନାଁ ପଞ୍ଚାନନ ଲହଜଲ, ଘର ଦାସିଗାଁ ଆଜ୍ଞା, ଦାସିଗାଁ ପଞ୍ଚାୟତ। ଆମର ଅଞ୍ଚଳରେ ଆଜ୍ଞା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେନ୍ ଦିନୁ ବିଧାୟକ ହେଲେ, ତାପରେ ମନ୍ତ୍ରୀ ହେଲେ, ତାଙ୍କର ଦ୍ୱାରା ବିଶେଷ କରି ମୁଇଁ ଆମର ପଞ୍ଚାୟତର କଥା କହୁଛେଁ, ଆମର ପଞ୍ଚାୟତରେ ବହୁତ ଉନ୍ନତି ହେଇଛେ ଆଜ୍ଞା। ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସାର୍ଙ୍କ ଦୟାରୁ ଏବଂ ବିଧାୟକଙ୍କ ଦ୍ୱାରା ଆମର ଗାଁର ତଥା ଆମର ପଞ୍ଚାୟତର ବହୁତ ଉନ୍ନତି ହେଇଛେ। ଦାସୀ ଗାଁରେ ଷ୍ଟାଡ଼ିୟମ୍ ଗୋଟେ ବି କ୍ୟାପ୍ଟେନ୍ ମିଶ୍ର କରିଛନ୍। ତାପରେ ଦାସୀଗାଁ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଲଙ୍କେଶ୍ୱରୀ ଗୁଡ଼ି, ଠାକୁରାଣୀ ମନ୍ଦିରର ବି ଛାତ ତିଆରି ଚାଲିଛି ଆଜ୍ଞା। ତାପରେ ଦାସୀ ଗାଁରେ ତାଙ୍କର ଦ୍ୱାରା ଗୋଟେ ପୋହର ମଣ୍ଡପ ସେ ନିଜେ ତାଙ୍କର ଅମଳରେ କରେଇ ଦେଇଛନ୍, ଯେନ୍ଟାକି ଆମେ ଗାଁବାସୀ ବି ନେଇ କରିପାରିଥିତୁ। ସେଥିର୍ଲାଗି ମୁଇଁ ଗାଁବାସୀ ତରଫରୁ ଆମର ବିଧାୟକ ତଥା ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ ଆଜ୍ଞା।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଭୋକରଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।